ସରିଛି ଡେଡଲାଇନ୍, ଆରମ୍ଭ ହୋଇଛି ଆକ୍ସନ୍। ଏବେ ଦଣ୍ଡ ଆଉ ତଣ୍ଡ ଗଣିବାର ବେଳ। ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ବ୍ୟବହାର ରାଜ୍ୟରେ ବ୍ୟାନ୍ ହୋଇଥିବା ବେଳେ ଗତକାଲି ଶେଷ ହୋଇଯାଇଛି କୋହଳ ସୀମା, ଆଉ ଏବେ ଆରମ୍ଭ ହୋଇଯାଇଛି ଚଢ଼ାଉ।
ଡେଡଲାଇନ୍ ସରୁ ସରୁ ସବୁଠି ଆକ୍ସନ୍। ପଲିଥିନ୍ ଷ୍ଟକିଷ୍ଟ, ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ ଓ ବିଭିନ୍ନ ମାର୍କେଟ କମ୍ପ୍ଲେକ୍ସରେ ଆଜି ଚଢ଼ାଉ ହୋଇଛି। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଆଜି ବିଏମ୍ସି ଚଢ଼ାଉ କରିଛି। ବିପୁଳ ପରିମାଣର ପଲିଥିନ୍ ଜବତ ହୋଇଛି। ନିୟମ ଖିଲାପ କଲେ ରାସ୍ତାକଡ଼ ଦୋକାନୀ 500ରୁ 2000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବେ। ଛୋଟ ରେଷ୍ଟୁରାଣ୍ଟ ପାଇଁ 1000ରୁ 5000 ଟଙ୍କା ଯାଏ ଏବଂ ବଡ଼ ହୋଟେଲ ପାଇଁ 2000ରୁ 50,000 ଯାଏଁ ଜରିମାନା ଧାର୍ଯ୍ୟ ହୋଇଛି। ଦରକାର ପଡ଼ିଲେ ଟ୍ରେଡ୍ ଲାଇସେନ୍ସ ମଧ୍ୟ ବାତିଲ ହୋଇପାରେ। ଲିଙ୍ଗରାଜ ମନ୍ଦିରରେ ପ୍ଲାଷ୍ଟିକ୍ ବ୍ୟବହାରକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ପ୍ଲାଷ୍ଟିକ୍ ଗ୍ଲାସରେ କ୍ଷୀର ହେଉ କି ପଲିଥିନ୍ ବ୍ୟାଗରେ ଫୁଲ ଆଉ ଭୋଗ ମନ୍ଦିର ଭିତରକୁ କେହି ନେଇପାରିବେ ନାହିଁ। ସିଂହଦ୍ୱାର ସମ୍ମୁଖରେ ମନ୍ଦିର ପ୍ରଶାସନ ପକ୍ଷରୁ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି।
ରାଜମହଲ ଛକରୁ ମାଷ୍ଟର କ୍ୟାଣ୍ଟିନ୍, ହାଉସିଂ ବୋର୍ଡ଼ ପର୍ଯ୍ୟନ୍ତ ଆମେ ପୁରା ଚେକିଂ କଲୁ। ଚେକିଂ ସମୟରେ ବିଭିନ୍ନ ଲୋକ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ଆମେ ସବୁ ଜିନିଷ ଚେକ୍ କଲୁ ଏବଂ ତାଙ୍କ ଟଲି ଏବଂ ଫ୍ରୁଟ୍ ଦୋକାନର ତଳମାନଙ୍କୁ ସବୁ ଚେକ୍ କରିକି ସବୁ ଜିନିଷ ସିଜ୍ କରି ଆଣିଲୁ, ପଲିଥିନ୍ ସବୁ।
ଗେଟ୍ ମୁହଁରେ କଟକଣା କରାଯାଇଛି ଏବଂ ଲୋକମାନଙ୍କୁ ବୁଝେଇ ଦିଆଯାଇଛି ଯେ ସେମାନେ ମନ୍ଦିର ଭିତରେ ସବୁ ନେବେ ନାହିଁ, ତା ବଦଳରେ ସେମାନେ ପାତ୍ରରେ ନେଇକି ଆସିବେ। ଏହା ପରିବେଶ ପାଇଁକି ଅନୁକୂଳ ଏବଂ ଭଗବାନ ଶିବ ଏଥିରେ ସନ୍ତୁଷ୍ଟ ହେବେ।
ପଲିଥିନ୍ ବ୍ୟାଗ୍ ପୁରା ଆବସଲ୍ୟୁଟଲି ଆପଣଙ୍କର ବନ୍ଦ ହେଇଛି। ଖାଲି ଆମେ ଯେଉଁଟା ହୋର୍ଡ଼ିଂ କରୁଛେ ସେଇଟା 50 ମାଇକ୍ରନ୍ ଆଭବ ମଧ୍ୟ ବ୍ୟବହାର କରିପାରିବା। ସେଥିପାଇଁ ଆନୁଷଙ୍ଗିକ ଘରୋଇ ହେଲେ 250 ଟଙ୍କା, ବାକି ଯେଉଁମାନେ ଦହିବରା ଗୁପଚୁପ ବିକୁଛନ୍ତି ସେମାନେ ହେଲେ 500 ଟଙ୍କା, ବାକି ହୋଟେଲ ଗୁଡ଼ାକ ହେଲେ 1000 ଟଙ୍କା। କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରାଯାଇଛି।
କଟକରେ ବିଏମ୍ସିର ଆକ୍ସନ ଦେଖିବାକୁ ମିଳିଛି। ଚାରିଟି ସ୍କ୍ୱାଡରେ 24 ଜଣ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛନ୍ତି। ଗାନ୍ଧୀ ଜୟନ୍ତୀଠାରୁ ଆଜି ସୁଦ୍ଧା ସିଏମ୍ସି ସ୍କ୍ୱାଡ୍ ପ୍ରାୟ 250 କେଜି ପଲିଥିନ୍ ଜବତ କରିସାରିଲାଣି।
ଚାରିଟା ସ୍କ୍ୱାଡର ଅଫିସର, ଟାକ୍ସ କଲେକ୍ଟର ଇତ୍ୟାଦି ଇତ୍ୟାଦି ଅଛନ୍ତି। ସେମାନେ 250 କେଜି ଗତ ମାସ ସିଜ୍ କରିଛନ୍ତି ଏବଂ ଏବେ ଯଦି ଦଣ୍ଡ ଅଧିକ କରାଯିବ, ନର୍ମାଲି ଏଇଟା ଆହୁରି ଏନଫୋର୍ସ ହେଇପାରିବ।
ସେପଟେ ପୁରୀରେ ମଧ୍ୟ ଆକ୍ସନ ଦେଖିବାକୁ ମିଳିଛି। ଖଜାପଟି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏବଂ ଗୁଣ୍ଡିଚା ମନ୍ଦିର ଅଞ୍ଚଳରେ ପୌରପାଳିକା ଏନଫୋର୍ସମେଣ୍ଟ ଅଧିକାରୀଙ୍କ ନେତୃତ୍ୱରେ ଚଢ଼ାଉ ହୋଇଛି। ବିଭିନ୍ନ ଖଜା ଦୋକାନ, ଉଠା ଦୋକାନ ଓ କ୍ଷୁଦ୍ର ଦୋକାନରୁ ପଲିଥିନ୍ ଜବତ ସହ ଜରିମାନା ଆଦାୟ ହୋଇଛି।
ଗୋଦାମ ଉପରେ ଚଢ଼ଉ ଯେଉଁଠି ତିଆରି ହେଉଛି ସେଠି ଆଜ୍ଞା ବନ୍ଦ କରାଯାଉ। ଆମେ ବାରମ୍ବାର ସରକାରଙ୍କୁ ନିବେଦନ କରୁଛୁ, ନୂତନ ପଲିଥିନ୍ ବ୍ୟବସ୍ଥା ଲୋକଙ୍କ ପାଇଁ କିଛି ମାନେ ଭଲ ଜିନିଷ ବାହାର କରାଯାଉ, ଯିଏକି ମାଟିରେ ମିଶି ପାରିବ।
ଦୁଇଟି ଟିମ୍ ଆମର କରାଯାଇଛି। ଦୁଇଟି ଟିମ୍ କରିକି ଚଢ଼ଉ କାର୍ଯ୍ୟ ଆରମ୍ଭ କରାଯାଇଛି ଏବଂ ପ୍ରଥମ ଚଢ଼ଉ ଯେତେବେଳେ ପ୍ରଥମ ଏଇ ଦୋକାନୀ ଆରମ୍ଭ କଲୁ, ସେତେବେଳେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କ ଆଗରେ ପ୍ରାୟ 10 କେଜି ପାଖାପାଖି ବିଭିନ୍ନ ସାଇଜର ପଲିଥିନ୍ ଆମେ ସିଜ୍ କରିଛୁ ଏବଂ ତାଙ୍କଠାରୁ 2000 ଟଙ୍କା ବର୍ତ୍ତମାନ ଆଦାୟ କରିଛୁ।
ତିନିଥର ଧରାପଡ଼ି ଜରିମାନା ଦେବା ପରେ ସମ୍ପୃକ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବିରୋଧରେ ହେବ ଫୌଜଦାରୀ ମାମଲା। ତେବେ ଏ କ୍ଷେତ୍ରରେ ଲୋକଙ୍କ ସଚେତନତା ନିହାତି ଜରୁରୀ। Bureau report, news 7।